ଯାଜପୁର ଜିଲ୍ଲା କୋରେଇ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ଗୁହାରି କରି ନୟାନ୍ତ ହେଲେଣି ସ୍ଥାନୀୟ ଲୋକ। ହେଲେ କିଛି ଲାଭ ହେଉନି। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ। ବର୍ଷା ଦିନ ଆରମ୍ଭ ହୋଇଥିବା ବେଳେ ରାସ୍ତା ସମସ୍ୟା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି।
ଖାଲ ଖମାରେ ଭର୍ତ୍ତି ରାସ୍ତା ଦେଖିଲେ ଲାଗୁଛି ଏହା କେଉଁ ଉପାନ୍ତ ଅଞ୍ଚଳର ରାସ୍ତା ପରି। ହେଲେ ଇଏ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। 2010ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତାକୁ ସାମିଲ କରାଯାଇଥିଲେ ବି ଏଯାଏ ମାଟି ଗାଣ୍ଡୁଆଏ ମଧ୍ୟ ପଡ଼ିନି। କୋରେଇ ବ୍ଲକର 5ଟି ପଞ୍ଚାୟତବାସୀ ନିର୍ଭର କରୁଥିବା ଏହି ରାସ୍ତା ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ପାଣିକୋଇଲି ଟୋଲଗେଟ୍ରେ ଟୋଲ୍ ଫିରୁ ବଞ୍ଚିବା ପାଇଁ ଏହି ରାସ୍ତାରେ ହଜାର ହଜାର ବଡ଼ ଗାଡ଼ି ଚାଲୁଛି, ଯାହା ଅଞ୍ଚଳବାସୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି।
ବର୍ତ୍ତମାନ ଏଇ ଯେଉଁ ରାସ୍ତା ଯେଉଁଭଳି ଅବସ୍ଥା, ଏଥିରେ ବହୁତ 4-5 ହଜାର ଲୋକ ପ୍ରତ୍ୟେକ ଦିନ ବି ଯିବା ଆସିବା କରୁଛନ୍ତି। ଏବେ ବହୁତ ଲୋକ ପଡ଼ୁଛନ୍ତି। ଏମିତି ଗୋଟେ ଆମ୍ବୁଲାନ୍ସ ଯିବା ବେଳକୁ ଭାରି ଅସୁବିଧା ହେଉଛି, ଠିକ୍ ଭାବେ ଯାଇ ହେଉନି। କାହିଁକି ବଡ଼ ବଡ଼ ଟ୍ରକ୍ ଗୁଡ଼ା ଏଇ ଯେଉଁ ଗାଉଁଲି ରାସ୍ତାରେ ଯିବା ଦ୍ୱାରା ରାସ୍ତାର ବହୁତ ଶୀଘ୍ର ବି ଖରାପ ହେଇଯାଉଛି। ଆମର ସରପଞ୍ଚ ଫରପଞ୍ଚ ଭଲ ମନ୍ଦ ଏମାନଙ୍କ ସହିତ ଯୋଗାଯୋଗ କରୁଛୁ ମଧ୍ୟ, କିଛି କିଛି ସଫଳ ହେଇପାରୁନୁ।
ରାସ୍ତା ତ ପ୍ରାୟ 3 ମାସ ହେଲା ଏମିତି ଅବସ୍ଥା। ବାରମ୍ବାର ଆମେ ପ୍ରତିବାଦ କଲେ ସୁଦ୍ଧା, ଆମେ ପ୍ରଶାସନକୁ ଜଣେଇଲୁ, ଜଣେଇଲେ ସୁଦ୍ଧା କୌଣସି ପ୍ରତିକାର ଏଠି ହେଉନି। କୌଣସି କେହି ଆ ଉପରେ ନଜର ଦେଉନାହାନ୍ତି। ପିଲାମାନେ ସ୍କୁଲ ଆସିଲା ବେଳେ ବହୁତ ହଇରାଣ ହେଉଛନ୍ତି। 6 ଚକିଆ 10 ଚକିଆ ଗାଡ଼ି ଏବାଟେ ଯାଉଛି, ଯାହାଫଳରେ ପିଲାମାନେ ଆସିଲା ବେଳେ ବହୁତ ହଇରାଣ ହେଉଛନ୍ତି, ପଡ଼ିଯାଉଛନ୍ତି। ମାନେ କାହା ନଜର ଆ ଉପରେ ପଡ଼ୁନି। ଦେଖୁଛନ୍ତି ତ ଆଉ ରାସ୍ତା ଅବସ୍ଥା ଯେଭଳିଆ ହେଇଛି। ଆମେ ଖାଲି କେବଳ ଆମେ ଯାହା ପବ୍ଲିକ ଆମେ ହଇରାଣ ହେଉଛୁ।
ମରଣଯନ୍ତା ପାଲଟିଥିବା ଏହି ରାସ୍ତାର ମରାମତି ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲାପାଳଙ୍କ ଅଫିସ ଘେରିବାକୁ ଚେତାବନୀ ଦେଇଛନ୍ତି। ତେବେ ଖୁବ୍ଶୀଘ୍ର ପଦକ୍ଷେପ ନେବେ ବୋଲି ଯାଜପୁର ଜିଲ୍ଲାପାଳ କହିଛନ୍ତି।
ଏଠି ଯଦି ଆମେ କୌଣସି ଗାଡ଼ିବାଲାକୁ, କୌଣସି 10 ଚକିଆ ଆଇରନ୍ ଗାଡ଼ି ଯେଉଁମାନେ ଟୋଲ୍ ଗେଟ୍ ଫାଙ୍କିକି ଯାଉଛନ୍ତି ଏପଟରେ, ସେମାନଙ୍କୁ ଯଦି ଆମେ ଅଟକାଅଟକି କରିକି ସେପଟେ ଯିବା ପାଇଁ NH ବାଟ କହୁଛୁ, ସେମାନେ ଆମ ନାଁରେ ଜବରଦସ୍ତ ଏଫଆଇଆର ଦେଉଛନ୍ତି। ମିଛ ଚାନ୍ଦା ଦେଇ କେସ୍ ଅଲଗା ପକେଇ ଦେଇକି ଆମ ନାଁରେ ଏଫଆଇଆର ଦେଇକି ଆମ ଛୁଆଙ୍କୁ ଆରେଷ୍ଟ କରିବା ପାଇଁ ଦୁନିଆ ନାଟକ କରୁଛନ୍ତି ସେଠି।
ପ୍ରଥମେ ତର୍ଜମା କରାଏ, ଅନୁଧ୍ୟାନ କରାଏ ସେଟା କ'ଣ କି ପ୍ରକାର ପରିସ୍ଥିତିରେ ଅଛି ଏବଂ ତାକୁ ରୋଡକୁ ଇମ୍ପ୍ରୁଭମେଣ୍ଟ ପ୍ରଥମ କଥା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ସେଠି ବ୍ୟାରିକେଡ୍ସ କରିକି ହେଭି ଭେହିକିଲ୍ ଯେମିତି ନ ଯାଇପାରିବ ତାର ବ୍ୟବସ୍ଥା କରିବାକୁ ପଡ଼ିବ। କେବଳ ଛୋଟ ପ୍ୟାସେଞ୍ଜର ଭେହିକିଲ୍ସ ଏବଂ ଅନ୍ୟାନ୍ୟ ସାଧାରଣ ଯାତାୟାତକାରୀ ଯେମିତି ଯାଇପାରିବେ ସେ ପ୍ରକାର ବ୍ୟବସ୍ଥା ରଖି ହେଭି ଭେହିକିଲ୍ ରଖିବାକୁ ବନ୍ଦ କରାଯିବ।
ବର୍ଷା ଦିନ ଆରମ୍ଭ ହୋଇଥିବା ବେଳେ ରାସ୍ତା ସମସ୍ୟା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ତୁରନ୍ତ ଏହାର ମରାମତି ପାଇଁ ଦାବି ହୋଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।